ବିଜୁବାବୁଙ୍କୁ ଦେଖିବା ଏବଂ ବିଜୁବାବୁଙ୍କ ସାଙ୍ଗରେ ମିଶିବା, ବିଜୁବାବୁଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହେବା ପରମ ସୌଭାଗ୍ୟ ଯେ ମୋତେ ଏ ସୁଯୋଗ ମିଳିଥିଲା। ଏ ସୁଯୋଗ ମିଳିଥିଲା ବିଜୁବାବୁ ଯେତେବେଳେ ଚିନ୍ତା ଚେତନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ। ପ୍ରାୟ ପ୍ରତିଦିନ ବିଜୁବାବୁଙ୍କ ପାଖକୁ ମୁଁ ଯାଏ ଏବଂ ତାହା ଥିଲା ବିଜୁବାବୁଙ୍କର ଶେଷ ଜୀବନର କଥା। 1989ରୁ ବିଜୁବାବୁଙ୍କର ଦେହାନ୍ତ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥିଲି ବିଭିନ୍ନ ଭାବରେ। କିନ୍ତୁ ବିଜୁବାବୁଙ୍କୁ ମୁଁ ପ୍ରଥମେ ଗୋଟେ ଛୋଟିଆ କଥାରୁ ଆରମ୍ଭ କରିବି, ଯେଉଁଟାକି ବହୁତ ବଡ଼ କଥା। ଯେତେବେଳେ 1964 ମସିହାରେ ଛାତ୍ର ଆନ୍ଦୋଳନ ଖୁବ୍ ଜୋରରେ ତେଜିଥିଲା, କଟକର ମାରୁତି ମଣ୍ଡପଠାରେ ଗୋଟେ ସଭା ହେଇଥିଲା, ଯେଉଁଥିରେ କି ବିଜୁ ପଟ୍ଟନାୟକ ଏବଂ ବୀରେନ ମିତ୍ର ଦୁହେଁ ଯାକ ଆସିଥିଲେ। ମୁଁ ନୂଆ ନୂଆ ସେତେବେଳେ ଛାତ୍ର ନେତୃତ୍ୱ କେମିତି କ'ଣ ଜାଣିବାକୁ ଚାହୁଁଥାଏ, ଚାଖିବାକୁ ଚାହୁଁଥାଏ, ଭାରି ଭଲ ଲାଗୁଥାଏ। ତ ମୋର ଗୁରୁ ଥାନ୍ତି ସ୍ୱର୍ଗୀୟ ଭାଗବତ ବେହେରା ଏବଂ ତ୍ରିଲୋଚନ କାନୁନଗୋ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ଯଦିଓ କଲେଜର ପ୍ରଥମ ବର୍ଷର ଛାତ୍ର ପ୍ରି ୟୁନିଭର୍ସିଟିର, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ଛୋଟ ପିଲାଟେ ଭଳିଆ ଦେଖାଯାଉଥାଏ। 4-5 ଜଣ ହାଇସ୍କୁଲ ଛାତ୍ରଙ୍କ ସାଙ୍ଗରେ ଆମେ ସାମ୍ନାରେ ବସିଲୁ ଏବଂ ସେ କହିଲେ ଯେ, ତ୍ରିଲୋଚନ କାନୁନଗୋ କହିଲେ ଯେ, ଆଚ୍ଛା ଠିକ୍ ଅଛି ବସ, କିନ୍ତୁ ଏମାନେ କ'ଣ ପାରିବେ? ମୁଁ କହିଲି କ'ଣ ହେଲା କି, କ'ଣ ପାରିବୁନି, କ'ଣ ହେଇଛି? ନା ମାଳଟାଏ ଦେବାକୁ ପଡ଼ିବ ବିଜୁବାବୁଙ୍କ ଗଳାରେ। ମୁଁ କହିଲି ମୁଁ ଦେବି। ତ ଭାଗବତ ବେହେରା କହିଲେ ଠିକ୍ ଅଛି, ଏଇ ଟୋକା କହୁଛି ମାନେ ସେଇ ଦେବ। ମୁଁ ଜାଣିନି, ମୁଁ ଭାବିଲି ଯେ ଫୁଲମାଳଟା ଦିଆହେବ, କିନ୍ତୁ ସେମାନେ ଗୋଟେ ମାଳ ଦେଲେ ଥିରିକିନି ବ୍ୟାଗ୍ ଭିତରେ ଲୁଚେଇକିରି। ସେଇଟା ଥିଲା ଜୋତାର ମାଳ, 4-6ଟା ଜୋତା ଗୁନ୍ଥା ହେଇଥିଲା ଗୋଟେ ମାଳ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି କ'ଣ? ନା ନା, ଜୋତା ମାଳଟା ତୋତେ ପିନ୍ଧିବାକୁ ପଡ଼ିବ ବିଜୁବାବୁଙ୍କ ଗଳାରେ। ମୁଁ ଥରୁଥାଏ। ବିଜୁବାବୁ ଆସିଲେ, ଭାଷଣ ଆରମ୍ଭ ହେଲା। କେତେବେଳେ ଜୋତା ମାଳ ଦେବି ଏବଂ ଏତେ ବଡ଼ ଲୋକ, ଏତେ ଡେଙ୍ଗା ଲୋକ, ମୁଁ ଏଠି ଚୁଇଁ ପିଲାଟିଏ, ଡେଇଁ ଡେଇଁକିରି ଦେଇ ତ ପାରିବିନି, ମୁଁ ନିଶ୍ଚୟ ଗୁଡ଼ାଏ ବାଡ଼ିଆ ଖାଇବି। ପୋଲିସକି ଦେଖିଲି ଭୟ ବି ଲାଗୁଥାଏ। ଯାହା ହଉ, ମୋର ଜୋତା ମାଳ ଦେବା ଆଗରୁ ସଭାରେ ଗଣ୍ଡଗୋଳ ହେଇଗଲା। ଏମିତି ଗଣ୍ଡଗୋଳ ହେଲା ଯାହାଫଳରେ କି ପୋଲିସ ଲାଠିଚାର୍ଜ କଲା ଏବଂ ଲୋକମାନେ ସବୁ ଡିଆଁ ଡିଆଁ ହେଇକିରି ସେ ସେଠି ଅଛି ଚନ୍ଦନ ପୋଖରୀ, ସେ ଚନ୍ଦନ ପୋଖରୀରେ ଦୁଲଦାଲ ହେଇ ପଡ଼ିଲେ। ଯେଉଁମାନେ ପହଁରା ଜାଣିଛନ୍ତି ସେ ପହଁରି ପହଁରିକି ଗଲେ, ଯେଉଁମାନେ ପହଁରା ଜାଣିନାହାନ୍ତି ସେ ଉବୁଟୁବୁ ହେଇକିରି ତାଙ୍କୁ ପୋଲିସ ଓଲଟି ଘୋଷାରିକି ଆଣିକି ଆହୁରି ନିସ୍ତୁକ ପିଟିଲା। ଯାହା ହଉ, ଗାଁରେ ମୁଁ ପହଁରା ଶିଖିଥିବାରୁ ଏପଟରେ ଡେଇଁକିରି ସେପଟରେ ବାହାରିକିରି ପଳେଇ ଯିବାର ସୌଭାଗ୍ୟ ଲାଭ କରିଥିଲି। ସେଇଟା ମୋର ବିଜୁବାବୁଙ୍କୁ ପ୍ରଥମ ଦେଖା। ଏତେ ବଡ଼ ଲୋକ ଏତେ ନିକଟରୁ ଦେଖିଛି, ବହୁତ ଦୂରରୁ ଦେଖେ, କିନ୍ତୁ ଏତେ ନିକଟରୁ କେବେ ଦେଖିନଥିଲି। ତାପରେ ସୌଭାଗ୍ୟ ଜୁଟିଲା ଯେତେବେଳେ ମୁଁ ଚିନ୍ତା ଚେତନାର 1988 ମସିହାରେ ତାଙ୍କୁ ଆମେ ଚାହିଁଲୁ ଯେ ବିଜୁବାବୁ ଆମର ହୁଅନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେତେବେଳକୁ ଡକ୍ଟର ହରେକୃଷ୍ଣ ମହତାବଙ୍କର ଦେହାନ୍ତ ହେଇଯାଇଥାଏ। ଆମେ ଚାହିଁଲୁ ବିଜୁବାବୁ ହେଲେ ଭଲ ହେବ। ତ ଆମେ 10-12 ଜଣ ଖଣ୍ଡେ ବିଜୁବାବୁଙ୍କ ପାଖକୁ ଗଲୁ, ବିଜୁବାବୁଙ୍କୁ କହିଲୁ। ବିଜୁବାବୁ କହିଲେ ନା ନାଇଁ, ମୁଁ କ'ଣ ଗୋଟେ ସାହିତ୍ୟ ସଂସ୍କୃତି ଏସବୁ ଅନୁଷ୍ଠାନ, ମୁଁ କ'ଣ ତା ଦେହରେ କ'ଣ ତୁମର ଏଇ ଅନୁଷ୍ଠାନରେ ଗୋଟେ ହେବି ଅଧ୍ୟକ୍ଷ ହେବି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ଗୋଟେ କ'ଣ ପୁଣି, ତୁମେ ଜାନକୀ ବାବୁଙ୍କୁ କର ଅଧ୍ୟକ୍ଷ କର। ମୁଁ କହିଲି ନାଇଁ ନାଇଁ ଆଜ୍ଞା, ଆପଣ ହେବେ। ନାଇଁ ନାଇଁ, ମୁଁ ହେବିନି। ତାପରେ କହିଲେ ଆଚ୍ଛା ଠିକ୍ ଅଛି, ଯଦି ମୁଁ ହେବି ତୁମେ ମୋତେ କେବେ ହେଲେ ବି, ମୋତେ ବିଶେଷ କରି ମୋତେ କହିଲେ, ତୁ ସୁର କେବେ ହେଲେ ବି ମୋତେ କହିବୁନି ଆମ ପାଇଁ ୟା କରିଦିଅ, ତା କରିଦିଅ, ତା କରିଦିଅ, ତା କରିଦିଅ, ମୋ ବେକରେ ଓହଳିବୁନି। ମୁଁ ନାଇଁ ଆଜ୍ଞା, କିଛି କହିବୁନି। ସେ ରାଜି ହେଲେ। ଆମେ ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କଲୁ ଏବଂ ଯେଉଁଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କୁ ଆମେ ଅଧ୍ୟକ୍ଷରେ ଅଧିଷ୍ଠିତ କରିବୁ, ସେଦିନ ତାଙ୍କ ଘରକୁ ଆମେ ସମସ୍ତେ ଯାଇଥିଲୁ, ପ୍ରାୟ 20-25 ଜଣ ଖଣ୍ଡେ ଯାଇଥିଲୁ। ଗୋଟେ 110 କିଲୋର ରଜନୀଗନ୍ଧା ଏବଂ ଗୋଲାପର ମାଳ ଧରିକରି ଯାଇଥିଲୁ। ସେ ମାଳଟି ଗୋଟାଏ ଡାଲା ଅଟୋରୁ କଢ଼ାଗଲା, ତାକୁ 10-12 ଜଣ କାନ୍ଧେଇକିରି ନେଲେ। ବିଜୁବାବୁ ଉପରେ ଥାଇ ଦେଖୁଥାନ୍ତି। ଆମେ ବିଜୁବାବୁ ତଳକୁ ଆସିଲେ, ସଦର୍ପରେ ଛିଡ଼ା ହେଲେ ଏବଂ ଗୋଟେ ଟେବୁଲ ଉପରେ ବିଜୁବାବୁଙ୍କୁ ଆମେ ଛିଡ଼ା କରେଇଲୁ, କାହିଁକିନା ମାଳାଟି ଏତେ ଲମ୍ବ ଥିଲା ଯେ ବିଜୁବାବୁ ଛିଡ଼ା ହେଲେ ବି ମଧ୍ୟ ବି ତଳେ ଅଧିକ କିଛି ଅଂଶ ସେ ଓହଳିକିରି ରହିବ। ବିଜୁବାବୁ ତାକୁ ସଦର୍ପରେ ନେଲେ ଏବଂ ଗ୍ରହଣ କଲେ ଏବଂ ସେ ମାଳାଟି ଗ୍ରହଣ କରିକିରି ବହୁତ ଖୁସି ହେଇଗଲେ। କହିଲେ ଯାଉ ଲଭଲି ଲଭଲି, ମୋର ଆଜି ବି ସେ କଥା ପ୍ରତିଦିନ ଅଛି, ଲଭଲି ଲଭଲି ୱଣ୍ଡରଫୁଲ୍, ଯାହା ହଉ ଭଲ ହେଲା। ଆଉ ତୁମେମାନେ ସବୁ କ'ଣ କରିବ କ'ଣ କରିବ ମୋତେ ଗୋଟେ ଲିଷ୍ଟ କରିକିରି ଦିଅ, ତୁମର ସବୁ କ'ଣ କ'ଣ କରିଛ, କ'ଣ କ'ଣ କରିବାକୁ ଚାହୁଁଛ। ଆମେ କହିଲୁ ଯେ ଆଜ୍ଞା ଆମର ଗୋଟେ ମ୍ୟାଗାଜିନ୍ ବାହାରେ, ଦ୍ୱିମାସିକ ପତ୍ରିକା ଓଡ଼ିଆରେ। ମୁଁ କହିଲି ହଁ। ଆରେ ଓଡ଼ିଆରେ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ଫକୀରମୋହନ ସେନାପତି ଏପର୍ଯ୍ୟନ୍ତ ତ ତାଙ୍କୁ ପ୍ରପରଲି ପ୍ରୋଜେକ୍ଟ କରାଯାଇ ପାରିଲାନି, ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇ ପାରିଲାନି।
ଆଉ ପୁଣି ଗୋଟେ ମାଗାଜିନ୍ଟା ବାହାର କରିକି କ'ଣଟା ତୁମେ ତାଡ଼ିବ? ହଁ, ଆମେ କହିଲି କ'ଣ ମାନେ ଫୁଲମାଳ ବେକରୁ ଓହ୍ଲେଇବା ପରେ ପରେ ଏମିତି ବ୍ୟସ୍ତ ବିରକ୍ତ ହେଲେଣି। ଯେତିକି ଆମର ଉତ୍ସାହ ଥିଲା, ଉତ୍ସାହ ଧୀରେ ଧୀରେ ବି ମଧ୍ୟ କମି ବି ଗଲା। ତାପରେ 2-4 ଦିନ ଛାଡ଼ିକିରି ପୁଣି ଗଲୁ ଲିଷ୍ଟ ଗୁଡ଼ା ଧରିକିରି। ସେ ତ କହିଥିଲେ ଯେ କ'ଣ କ'ଣ ତୁମେ ସବୁ କରୁଛ ତୁମ ଅନୁଷ୍ଠାନ ବାବଦରେ ଦିଅ। ଆମେ ଲିଷ୍ଟ ଧରି ଗଲୁ। କହିଲୁ, "Go to downtrodden, ଲୋକମାନଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ କାମ କର, ଗରିବ ଲୋକଙ୍କ ପାଇଁ କାମ କର, ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ତାଙ୍କ ପାଇଁ କାମ କର। This bloody magazine କରିବ, ଏ କରିବ, ସେ କରିବ, ଏସବୁ କ'ଣ?" ଆମେ କହିଲେ କାହିଁ କଲଚରାଲ ପ୍ରୋଗ୍ରାମ୍ ବି ହୁଏ, କରେ ସେ ସାହିତ୍ୟ ସମ୍ମିଳନୀ, ହଁ ସେଟା ସବୁ କର, କିନ୍ତୁ ମ୍ୟାଗାଜିନ୍ଟା ବାହାର କରି ମ୍ୟାଗାଜିନ୍ରେ କେତେ ପ୍ରଫିଟ୍ ହେଉଛି? ମାନେ ସାର୍, ଏମିତି ପୁରା ଲସ୍ ହେଉଛି ସବୁ। ଭାଇ ସେ ଯାହା ହଉ, ବିଜୁବାବୁଙ୍କର ଏଇ ଯେଉଁ ମାଳା, ଜୋତାମାଳ ଏବଂ ଫୁଲମାଳ, ଏଇଠୁ ହିଁ ମୋର ତାଙ୍କ ସାଙ୍ଗରେ ଘନିଷ୍ଠତା। ଜୋତାମାଳରେ ଥରୁଥିଲି, ଫୁଲମାଳରେ ଉଲ୍ଲସିତ ହେଲି ଏବଂ ବିଜୁବାବୁଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଲି ଏବଂ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚିନ୍ତା ଚେତନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇକି ଥିଲେ। ମୁଁ ସମଗ୍ର ବିଶ୍ୱ ଯେଉଁ ପ୍ରକାର ଭାବରେ ଗବାକ୍ଷରେ ଆପଣମାନେ ବିଶ୍ୱ ଗବାକ୍ଷରୁ ଯେଉଁମାନେ ନେଉଛନ୍ତି, ସେମାନେ ହୁଏତ ପୁସ୍ତକରୁ ନିଅନ୍ତୁ କିମ୍ବା ଆପଣଙ୍କର ନେଟ୍ରୁ ନିଅନ୍ତୁ କିମ୍ବା ଆପଣଙ୍କର ସିନେମାରୁ ନିଅନ୍ତୁ କିମ୍ବା ରାଜନେତାମାନଙ୍କର ସତ ମିଛ କଥାରୁ ବି ନିଅନ୍ତୁ, ସେ ଏକ ଭିନ୍ନ ଦିଗନ୍ତ। କିନ୍ତୁ ବିଜୁବାବୁ ଯେ କେତେ କୋମଳ ଏବଂ କେତେ ସୁଶୀତଳ, ସେ ଯେତିକି ବଜ୍ର ସେତିକି ଭାବରେ ଫୁଲ ଭଳି କୋମଳ, ତୁଳାଠୁ ଆହୁରି ନରମ ଏବଂ ଯେତିକି ସେ ଲାଭା ଭଳି ଉତ୍ତପ୍ତ, ସେ ମଧ୍ୟ ଆପଣଙ୍କର ବରଫ ଠାରୁ ଆହୁରି ଶୀତଳ। ସେ ତାଙ୍କୁ ଯେ ଅନୁଭବ କରିଛି, ସେ ହିଁ କେବଳ ବୁଝିପାରିବେ ଯେ ବିଜୁବାବୁ କ'ଣ। ଗୋଟିଏ ଦୁଇଟି ଉଦାହରଣ ଦେବି ଯେ ସେ କେତେ ମାନେ କୋମଳ, ଶାନ୍ତ ଏବଂ କେତେ ସ୍ପୋର୍ଟିଭଲି ନିଅନ୍ତି। ବିଜୁବାବୁ ଯେତେବେଳେ ଅଧ୍ୟକ୍ଷ ଆମର ହେଲେ, ଆମେ ସେତେବେଳେ ଗୋଟେ ବସନ୍ତ ଉତ୍ସବ ବୋଲି କରୁଥିଲୁ। ହୋଲି ଦିନ ସେଟା ହୁଏ ଏବଂ 2 ଦିନ ଧରିକିରି ହୁଏ, ହୋଲିର ପୂର୍ବ ଦିନ ଏବଂ ହୋଲି ଦିନ। ତ ବିଜୁବାବୁଙ୍କୁ ଆମେ ଯେହେତୁ ଅଧ୍ୟକ୍ଷ, ତାଙ୍କୁ ଆମେ ଡାକିଲୁ, ସେ ଆସିଲେ। ଆମେ ତାଙ୍କୁ ପ୍ରଥମ ବର୍ଷ ଦେଲୁ ଭୂଷପଣ୍ଡିତ ଉପାଧି। ଗୋଟେ ବିରାଟ ଟୋପି ତିଆରି କରାଗଲା, ତା ଦେହରେ ଭୂଷପଣ୍ଡିତ ବୋଲି ଲେଖା ହେଇଥିଲା। ଏବଂ ତାଙ୍କୁ ସେ ସେତେବେଳକୁ ମୁଖ୍ୟମନ୍ତ୍ରୀ ହେଇନଥାନ୍ତି, 89 ମସିହା। ସେ କହିଲେ, ବହୁତ ଭଲ କଥା, ଭୂଷପଣ୍ଡିତ ଅର୍ଥଟା ମୋତେ ବୁଝାଅ। ତ ଅର୍ଥ ଆମେ ଯେତିକି ଯାହା ବୁଝୁଥିଲୁ, ଆମର ପ୍ରାରମ୍ଭିକ ମାନେ ଯେଉଁଟା କହନ୍ତି ସ୍ୱାଗତ ଭାଷଣରେ ସେ ଭୂଷପଣ୍ଡିତ କଥାଟା କହିଲୁ। ସିଏ ତାଙ୍କ ଭାଷଣରେ ସମ୍ପୂର୍ଣ୍ଣ ଓଲଟା ଭାଷଣଟି ଦେଲେ। କହିଲେ, ଭୂଷପଣ୍ଡିତ ମାନେ ହେଲା ଭୁସିଖିଆ ପଣ୍ଡିତ ନୁହଁ। ତୁ ତ ଯେଉଁ ଅର୍ଥରେ କହିଲୁ, ସେଇଟା ତ ଭୁସିଖିଆ ପଣ୍ଡିତ ଭଳିଆ ତୁ କହିଲୁ। ଭୂଷପଣ୍ଡିତ ଅର୍ଥ ହେଲା ଯେ ସବୁଥରେ ଯିଏ ସବୁ ବିଦ୍ୟାରେ ଯିଏ ଧୁରନ୍ଧର, ସିଏ ହେଉଛି ଭୂଷପଣ୍ଡିତ। କଥାରେ କଥାରେ କହନ୍ତି, ତୁ ତ ଗୋଟା ଭୂଷପଣ୍ଡିତ ଆଉ, ମାନେ ସବୁ କଥାରେ ସେ ମୁଣ୍ଡ ପୁରାଏ ଯିଏ, ସିଏ ହେଉଛି ଭୂଷପଣ୍ଡିତ। ମୁଁ ସବୁ କଥାରେ ମୁଣ୍ଡ ପୁରେଇକିରି ବହୁ କଥାରେ ବହୁ ବାଟ ପର୍ଯ୍ୟନ୍ତ ଯାଇଛି, ବହୁ କଥାରେ ସକ୍ସେସ୍ ବି ହେଇଛି, ବହୁ କଥାରେ ଅଧାରୁ ବି ମଧ୍ୟ ଭାଙ୍ଗି ପଡ଼ିନି। ଯଦିଓ ମୋତେ ଆଉ ଆଗେଇବାକୁ ଦିଆଯାଇ ନାହିଁ, କିନ୍ତୁ ମୁଁ ଦୁର୍ବାର ଗତିରେ ଚାଲିଛି। ତୁମେମାନେ ଠିକ୍ କରିଛ ଯେ ବାସ୍ତବରେ ଜଣେ ଲୋକକୁ ଏତେ ଦିନ ପରେ ଜାଣିଲ ଯେ ମୁଁ ହେଉଛି ଜଣେ ଭୂଷପଣ୍ଡିତ। ତାପରେ 90 ମସିହାରେ ସେ ହେଲେ ମୁଖ୍ୟମନ୍ତ୍ରୀ ହେଲେ। ସେ ମୁଖ୍ୟମନ୍ତ୍ରୀ ହେଲେ ମାର୍ଚ୍ଚ 5 ତାରିଖରେ, 11 ତାରିଖରେ ପଡ଼ିଲା ହୋଲି। ମାର୍ଚ୍ଚ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବିଜୁବାବୁଙ୍କର ମନ୍ତ୍ରିମଣ୍ଡଳ ଗଢ଼ା ହେଇନଥିଲା। ସେ ଏକମାତ୍ର ହିଁ ମୁଖ୍ୟମନ୍ତ୍ରୀ ଏବଂ ଜଣିଏ। ଯେତେବେଳେ ମିଡ଼ିଆ ତାଙ୍କୁ ପଚାରେ ଯେ ଆପଣ କାହିଁକି କରୁନାହାନ୍ତି କ୍ୟାବିନେଟ୍, ମନ୍ତ୍ରିମଣ୍ଡଳ କାହିଁକି କରୁନାହାନ୍ତି, "Am I not enough?" ବୋଲିକି ସେ କହିଥିଲେ। ଆମେ ସେତେବେଳେ ବହୁତ ସନ୍ତର୍ପଣରେ ଗଲୁ ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ହୋଲି ଉତ୍ସବ, ସେ ଆସିବେ କି ନାହିଁ, କ'ଣ କରିବେ କ'ଣ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ କହିଲେ, ହଁ ହଁ, ମୁଁ ତ ଏଇଟା ତ ମୋ ଅର୍ଗାନାଇଜେସନ୍, ମୁଁ ଯିବିନି ଆଉ କିଏ ଯିବ? ତ ଆମେ ସେଥିରେ କ'ଣ କଲୁ ନା ତାଙ୍କୁ କେଉଁ ଉପାଧିଟା ଆଉ ଦେବୁ, ତାଙ୍କୁ ଗଧ ଶିରୋମଣି ଉପାଧି ଦେବୁ ବୋଲିକିରି ଆମେ ସ୍ଥିର କଲୁ। କ'ଣ କରିବୁ? ଗଧ ଉପରେ ବସେଇକିରି ତାଙ୍କୁ ଅଣାଯିବାର ବ୍ୟବସ୍ଥା କରାଗଲା। ତାଙ୍କୁ ଏଜି ଛକ ପାଖରେ ତାଙ୍କ ଗାଡ଼ିରୁ ଓହ୍ଲେଇ ଦେଲୁ, ନାଲିବତୀ ଗାଡ଼ିରୁ ଓହ୍ଲେଇ ଦେଲୁ। ଟ୍ରାଫିକ୍ ବି ଆଶ୍ଚର୍ଯ୍ୟ ହେଇଗଲା। ସେଠି ଯୋଡ଼ାଏ ଗଧ ଆମେ ରଖିଥିଲୁ। ଗଧ ଆମେ କଟକରୁ ଆଣିଥିଲୁ, ଧୋବାର ଗଧ। ତା ଉପରେ ଗୋଟାଏ କୁଇଣ୍ଟାଲର ଜିନିଷ ନଦା ହେଲେ ସେ ଗଧ ଯାଇ ଚାଲିବ। ଯଦି ଅଳ୍ପ ଜିନିଷ ନଦିବେ, ସେ ଚାଲିବନି। ଯୋଡ଼ାଏ ଗଧ ଏଇଥି ଆଣିଥିଲୁ ଯେ ଗୋଟାଏ ଗଧ ଯଦି କାଳେ ଆଣ୍ଠେଇ ପଡ଼େ କି କ'ଣ କରେ କି ଅସୁବିଧା ହୁଏ, ଆଉ ଗୋଟାଏ ଗଧ ଷ୍ଟାଣ୍ଡ ବାଇ ଥିବ।
ଗଧକୁ ଭଲ ଭାବରେ ଆମେ ସାମ୍ପୋ ଫାମ୍ପୋ ଦେଇକରି ତାକୁ ଭଲକରି ଗାଧୁଆ ପାଧୁଆ କରି ଚକଚକ କଲୁ। ତାପରେ ଭେଲଭେଟ୍ କନା ପକାଇଲୁ ଏବଂ ଗଧର ଯିଏ ମାଲିକ, 2 ଜଣ ମାଲିକଙ୍କୁ ଡାକିକି ଆଣିଥିଲୁ, କାରଣ ଗଧ କାଳେ ଆଡ଼କୁ ସାଡ଼କୁ ପଳେଇବ କି କ'ଣ କରିବ। ବିଜୁ କହିଲେ, ଏଇଠି କାହିଁ ଓହ୍ଲେଇ ଦେଉଛ? ସେଠି ପ୍ରାୟ 50 ଜଣ ଖଣ୍ଡେ ଲୋକ ଆମେ ଯୋଗାଡ଼ କରିଥିଲୁ ଯେ ବିଜୁ ଏଇଠୁ ଓହ୍ଲେଇଲା ମାତ୍ରେ ତୁମେ ସ୍ଲୋଗାନ ଦେବ, ବିଜୁ ବାବୁ ଜିନ୍ଦାବାଦ ଏବଂ ବିଜୁ ପଟ୍ଟନାୟକ ଆମର ନେତା, ବିଜୁ ପଟ୍ଟନାୟକ ଓଡ଼ିଆ ପ୍ରାଣର ଦେବତା। ଏଇ ତିନିଟା ସ୍ଲୋଗାନ ଆମେ କରିଥିଲୁ। କହିଲା, ଓଡ଼ିଆ ପ୍ରାଣର ଦେବତା ତ ହେଉଛି ଜଗନ୍ନାଥ, କ'ଣ ବିଜୁ ପଟ୍ଟନାୟକକୁ ଦେବତା କାହିଁ କରିଦେଉଛୁ? ମୁଁ କାହିଁ ଠାକୁର ହେବି? ମୁଁ ତ ମଣିଷଟା। ମୁଁ ଆପଣ ଓହ୍ଲାନ୍ତୁ, ଏଇଠି କାହିଁ ଓହ୍ଲେଇବି? ମୁଁ ସାର୍, ଏଠୁ ଯାନରୁ ଓହ୍ଲେଇବେ, ବାହନରେ ଯିବେ। ବାହନଟା ପୁଣି କାହିଁ, କେଉଁଠି କାହିଁ ଦେଖାହେଉନି? ମୁଁ କହିଲି, ସାର୍, ସେଇଥିରେ ଅଛି। ଏଟା ତ ଗଧୁଟା। ମୁଁ ସାର୍, ସେଇଥିରେ ବସିବେ। ନା, ସିଏ ମୋତେ ନେଇପାରିବନି, ମୋ ଗୋଡ଼ ତଳ ଓହଳିବ। ଆମେ ଗୋଡ଼ ରଖିବା ପାଇଁ ବ୍ୟବସ୍ଥା କରିଥିଲୁ। ଓଇଠରୁ ଯାଇକରି ସେ ଯେଉଁ ଘୋଡ଼ା ଶାଳରୁ ଜଣେ ବାବୁଙ୍କୁ ଧରାଧରି କରିକି ଆଣିଥିଲୁ, ଯେଉଁଥିରେ କି ବିଜୁବାବୁ ଗୋଡ଼ ରଖିପାରିବେ। ଗଧ ଉପରେ ତାକୁ ରଖିଥିଲୁ। ଗଧର ଲାଞ୍ଜ ଆଡ଼କୁ ସେ ମୁହଁ କରି ବସିଲେ। ଆମେ ପ୍ରାୟ 50 ଜଣ ଖଣ୍ଡେ ତାଙ୍କୁ ଅଟକେଇକିରି ଏଇ କଥାବାର୍ତ୍ତା ହେଲା ବେଳକୁ 2 ମିନିଟ୍ ପଳେଇ ଯାଇଥିଲା। ଆମେ ଅନେଇଲା ବେଳକୁ ପ୍ରାୟ ଲୋକ 2000 ଖଣ୍ଡେ ସେଠି ଗଦା ହେଇଗଲାଣି। ହେଇରେ ବିଜୁବାବୁ! କାହିଁକି ନା 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ବିଜୁବାବୁଙ୍କୁ ଦେଖିନଥିଲେ। ଇଲେକ୍ସନ୍ ପୂର୍ବରୁ ଦେଖିଥିଲେ, କିନ୍ତୁ ଶପଥ ନେଲା ଦିନଠୁ ଆଉ ବିଜୁବାବୁଙ୍କୁ କେହି ଦେଖିନାହାନ୍ତି। ସ୍ଲୋଗାନ ଦେଇକରି ଗଲୁ। ଗୋଟାଏ ଗଧ ଆଉ ଗୋଟାଏ ଗଧକୁ ଦେଖିକି ବୋବେଇଲା, ଭ୍ୟାଙ୍କିରି ବୋବେଇଲା। ତ ବୋବେଇଲା ଯେତେବେଳେ ବିଜୁବାବୁ କହିଲେ, ଏଇଟା ପୁଣି କ'ଣ? ମୁଁ କହିଲି, ସାର୍, ଇଏ ଆଉ ଗୋଟାଏ ଗଧ ରହିଛି ଷ୍ଟାଣ୍ଡ ବାଇ। ଯଦି ଏ ଗଧ ଆପଣଙ୍କୁ ନ ନେଇ ପାରିଥାନ୍ତା, ତାହେଲେ ଏଇ ଗଧରେ ପୁଣି ଆପଣଙ୍କୁ ଆମେ ବସିଥାନ୍ତୁ। ଠିକ୍ ଅଛି। କାଉ କ୍ୟାଚର ପୂର୍ବରୁ ବିଜୁବାବୁ କହିଲେ, ଏଇଠୁ ଓହ୍ଲେଇ ଯିବା। ମୁଁ କହିଲି, ନାଇଁ ନାଇଁ, ଆପଣ ପୁରା ସଭାସ୍ଥଳକୁ ଯିବେ। ସେତେବେଳକୁ ସୂଚନା ଭବନର ସାମ୍ନା ପଟରେ ଆମର ହେଉଥାଏ ବସନ୍ତ ଉତ୍ସବ। ସେ ଯେଉଁ ପଡ଼ିଆଟି ଥାଏ, ଛୋଟ ପଡ଼ିଆଟି, ଯେଉଁଠି ଗଛ ଫଛ ଲାଗିକିରି ଗାର୍ଡ଼େନ୍ ଭଳିଆ ହେଇଯାଇଛି, ସେଇଟା ଖୋଲା ଥିଲା। ସେଇଟା ଆମେ ଓପନ୍ ଏୟାରରେ ମଞ୍ଚ କରିଥିଲୁ। ସେ କହିଲେ, ଗଧ ଗୋଡ଼ ତ ପଶିଯିବ ସେ କାଉ କ୍ୟାଚର ଭିତରେ, ସେ ତ ପଡ଼ିଯିବ, ମୁଁ ତ ପଡ଼ିଯିବି। ମୁଁ କହିଲି, ନାଇଁ ନାଇଁ, କାଉ କ୍ୟାଚର ଉପରେ ସାର୍ ପଟା ଦିଆ ହେଇକି କରାହେଇଛି, ଭେଲଭେଟ୍ କନା ଦିଆ ହେଇକି, କିଛି ଅସୁବିଧା ହେବନି। ତ କାଉ କ୍ୟାଚର ପାଖରେ ଗଧ ପହଞ୍ଚିଲା ବେଳକୁ ସେ କାଉ କ୍ୟାଚର ତଳେ ଆମେ ପ୍ରେସର ଟ୍ୟୁବ୍ ରଖିକିରି ବିଜେବି କଲେଜର 2 ଜଣ କେମିଷ୍ଟ୍ରି ଅଧ୍ୟାପକଙ୍କ ସହାୟତାରେ ଆମେ କେମିକାଲ କଲର୍ ୱିଥ୍ ଫ୍ରାଗନେନ୍ସ ଉପରେ ରଖିଥିଲୁ, ସ୍ପ୍ରେ ହେଇଯିବ ଯେମିତିକି ସେ ପଟା ଉପରେ ପ୍ରେସର ପଡ଼ିଲା ମାନେ ଚାରିଆଡ଼ୁ 10-15ଟା ପିଚକାରୀରେ ରଙ୍ଗ ପଡ଼ିବ। ବିଜୁବାବୁ ରଙ୍ଗରେ ଗାଧୋଇ ପଡ଼ିଲେ, ଗଧ ବି ଚାଲିଲା। କହିଲେ, ମୋତେ ରଙ୍ଗେଇ ଦେଲୁ ପୁରା, ଏଗୁଡ଼ା ସବୁ ନଷ୍ଟ ହେଇଗଲା, ଏଇଟା କ'ଣ ଏମିତି ହେଲା? ମୁଁ କହିଲି, ସାର୍, କିଛି ନାହିଁ, ଚାଲନ୍ତୁ। ଆଉ ତାପରେ କିଛି ସମୟ ପରେ ଯେତେବେଳେ ରଙ୍ଗ ଭ୍ୟାନିସ୍ କଲା, ବିଜୁବାବୁ କହିଲେ, ୱଣ୍ଡରଫୁଲ୍, ବାବା। ସିଏ ଯେ କେମିଷ୍ଟ୍ରିରେ ରେଭେନ୍ସା କଲେଜରେ ଯାହା ଯାହା ସବୁ ପଢ଼ିଥିଲେ, ସେ ସଭାସ୍ଥଳରେ ଗୁଣୁଗୁଣୁ ହେଇ କହୁଥାନ୍ତି। ସଭା କାର୍ଯ୍ୟ ଚାଲିଲା। ତାଙ୍କୁ ଯେତେବେଳେ ଗଧ ଶିରୋମଣି ଉପାଧି ଦିଆହେଲା, ସେ ଉତ୍ତରରେ କହିଲେ, ତମେମାନେ ମୋତେ ଠିକ୍ ଚିହ୍ନିଲ। ଆର ବର୍ଷ ଦେଇଥିଲ ଭୂଷପଣ୍ଡିତ, ଏ ବର୍ଷ ଗଧ ଶିରୋମଣି ଦେଲ। ବାସ୍ତବରେ ମୁଁ ଗୋଟେ ମସ୍ତ ବଡ଼ ଗଧ। ମୁଁ ଯଦି ମସ୍ତ ବଡ଼ ଗଧ ନ ହେଇଥାନ୍ତି, ମୋ ପିଠି ଉପରେ ଏତେ ଏତେ ଲୋକ ସବାର ହେଇକିରି ଏତେ ଆଗକୁ ଯାଇଥାନ୍ତେ କେମିତି? ମୁଁ କିନ୍ତୁ ଗଧକୁ ଗଧ ହିଁ ରହିଗଲି। ନହେଲେ 28 ବର୍ଷ ପରେ ବୋକଚା ଭୋଇ ଭୋଇକିରି ପିଠି ଦରଜ ହେଇକିରି ଗୋଦରା ହେଇଗଲା ପରେ ପୁଣି ମୁଁ ସେଇ ଆସନକୁ ଫେରିଲି। ତାମାନେ 28 ବର୍ଷର ସେ ଯେଉଁ ରହିଗଲେ ଶାସନ ଗାଦିରୁ ଦୂରେଇକିରି, ତାଙ୍କୁ ଜନସାଧାରଣ ରଖିଦେଲେ। ସେଥିପାଇଁ ସେ ଭାବିଲେ ଯେ ମୁଁ ଗୋଟେ ମସ୍ତ ବଡ଼ ଗଧ, ମୋ ପିଠିରେ ସଭାର ହେଉଥିବା ଲୋକମାନେ ସେଇ ଚେୟାରରେ ବସିପାରିଲେ, କିନ୍ତୁ ମୁଁ 28 ବର୍ଷ ପରେ ଗଲି। ଏହା ହେଉଛି ବିଜୁବାବୁଙ୍କର ଗୋଟେ ଉଦାରତା। କିନ୍ତୁ ଗୋଟାଏ କଥା ବିଜୁବାବୁଙ୍କର ବହୁତ ବଡ଼ କଥା ଯେ ସେ କେତେ ଉଦାର ଥିଲେ, ଆପଣମାନେ ସହଜରେ ତାକୁ ଅନୁମାନ କରିବେ। ସେ ଯେତେବେଳେ ଆସିଲେ ସେଇ ସଭାକୁ, ସେ ଆସିଥିଲେ ପ୍ରାୟ 40 ମିନିଟ୍ ଆଗରୁ। ସେ ଜାଣିପାରିଲେନି, ଏତେ ଏକ୍ସାଇଟେଡ଼ ଥିଲେ ଯେ ସେ 40 ମିନିଟ୍ ଆଗରୁ ସଭାକୁ ଚାଲି ଆସିଥିଲେ। 40 ମିନିଟ୍ ଆଗରୁ ଆମେ କେମିତି କ'ଣ, ଲୋକ ପ୍ରାୟ 1500 ଖଣ୍ଡେ ଥାନ୍ତି, ଆମେ ଚେୟାର ପକାଇଥାଉ 2000 ଖଣ୍ଡେ ଲୋକ। ସେଦିନ ହୋଲି ଦିନ 4ଟା 4:30 ସମୟ, ଆମର ସଭା ଥାଏ 5ଟା ବେଳେ, କିନ୍ତୁ ସେ 4:30 ବେଳକୁ ଆସିଯାଇଛନ୍ତି, 40 ମିନିଟ୍ ଖଣ୍ଡେ ଆଗରୁ ଆସିଯାଇଛନ୍ତି। ଆମେ ଗୋଟେ କାର୍ଟୁନ୍ ଏକ୍ଜିବିସନ୍ କରିଥିଲୁ। ତ ହୋଲିରେ କ'ଣ ହେଲା ନା, ପରେଶନାଥ ପ୍ରଧାନ ବୋଲିକିରି ଜଣେ କାର୍ଟୁନିଷ୍ଟ, ସେ ଖୁବ୍ ଅଳ୍ପ ସ୍ୱଳ୍ପ ଦରମା ପାଉଥାନ୍ତି ସମାଜରୁ, ଟେବୁଲରେ କାମ କରନ୍ତି ଡେସ୍କରେ ଏବଂ କାର୍ଟୁନ୍ ଆଙ୍କନ୍ତି। ଏକଦମ ଯୁବକଟିଏ, ସେତେବେଳୁ ବୟସ ତାଙ୍କର ବୋଧେ 23-24 ଖଣ୍ଡ ହେବ। ମୁଁ ତାଙ୍କୁ ଧରାଧରି କରିକିରି ଗୋଟେ କାର୍ଟୁନ୍ ଏକ୍ଜିବିସନ୍ କରେଇଥିଲି ସୂଚନା ଭବନରେ। ମୁଁ କହିଲି ଏଇ ଗୋଟା ଦେଖେଇବା, ସମୟ ଅତିବାହିତ ହେଇଯିବ। ସେ କାର୍ଟୁନ୍ ଏକ୍ଜିବିସନ୍ଟାକୁ ଦେଖିଲେ। ସେଥିରେ ଗୋଟେ କାର୍ଟୁନରେ ଛବି ଥିଲା, ଗୋଟିଏ ଛବିରେ ଥିଲା ଯେ ବିଜୁବାବୁ ପିଚକାରୀ ମାରୁଛନ୍ତି ନନ୍ଦିନୀ ଶତପଥୀକି। ନନ୍ଦିନୀ ଶତପଥୀ ପୁରା ଭିଜି ଯାଇଛନ୍ତି, ଏବଂ ବିଜୁବାବୁ କାନିଟାକୁ ଧରିକି ଭିଡ଼ି ନେଉଛନ୍ତି। ନନ୍ଦିନୀ ଶତପଥୀ ଏମିତି ହାତ ଦେଖେଇ କହୁଛନ୍ତି, ଥାଉ ଥାଉ ବୋଲିକି। ତଳେ ଲେଖା ଥାଉ ଥାଉ, ଥାଉ ଥାଉ ସେତିକି ଥାଉ। ତା ତଳେ ଲେଖା ଥିଲା, ଥାଉ ଥାଉ ସେତିକି ଥାଉ। ତ ବିଜୁବାବୁ ସେଇଠି ଅଟକି ଗଲେ, ଚଷମାଟାକୁ ଏମିତି ଟେକିଲେ, ପୁଣି ଏମିତି ପକେଇଲେ, ଭଲକରି ଦେଖିଲେ, କହିଲେ, ଏଟାକୁ କିଏ କରିଛି? ମୁଁ କହିଲି, ଆଜ୍ଞା, ପରେଶ ପ୍ରଧାନ ବୋଲି ଜଣେ କରିଛନ୍ତି। ସେ କିଏ ସେ? ମୁଁ, ସାର୍, ୟଙ୍ଗ ପିଲାଟେ। ସେଇଠି ଅଛି? ମୁଁ କହିଲି, ସାର୍, ଅଛି। ପରେଶ ପ୍ରଧାନ ବି ସେଇଠି ଛିଡ଼ା ହେଇଥିଲେ। ମୁଁ ଅନେଇଲା ବେଳକୁ ସେ ଆଉ ନାହାନ୍ତି। ବିଜୁବାବୁଙ୍କର ଏତିକି କଥାଟା ଶୁଣିଦେଇକି ସେ ଛାନିଆରେ ପାର। ତାଙ୍କର ସାଇକେଲଟେ ଥିଲା, ସେ ସାଇକେଲ ଧରିକି ସେ ୟୁନିଟ୍ ଗୋପବନ୍ଧୁ ଛକ ପାଖରେ କୌଣସି ଏକ କ୍ୱାର୍ଟରରେ ରହୁଥାନ୍ତି, ସେ ସେଠି ପଳେଇଲେ। ସେତେବେଳେ ତ ମୋବାଇଲ ଫୋନ୍ ବି ନଥିଲା, ବ୍ୟବସ୍ଥା କିଛି ନଥିଲା। ତ ଆମେ ଦେଖିଲା ପରେଶ ପ୍ରଧାନ ନାହାନ୍ତି। ଆରେ, ମୁଁ ସାର୍ ଏଇଠି ଥିଲା, ସେ କୁଆଡ଼େ ପଳେଇଗଲେଣି। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ସୋ କାଲି ସକାଳେ just bring him tomorrow morning, tell him to meet me, you bring him with you. ମୁଁ, ହଉ ସାର୍, ଠିକ୍ ଅଛି। ସୋ ସେଦିନର ସଭା କାର୍ଯ୍ୟ ସରିଲା, ବିଜୁବାବୁ ତାଙ୍କର ଭାଷଣ ସାରିଲେ, ଗଧ ଶିରୋମଣି ଉପରେ କହିଲେ। ଏବଂ ରାତିରେ ମୁଁ ସଭା ସରିଗଲା ପରେ 10ଟା ରାତି ପ୍ରାୟ 10ଟା 10:30 ବେଳେ ସେ ପରେଶ ପ୍ରଧାନଙ୍କ କ୍ୱାର୍ଟରକୁ ଗଲି। ମୁଁ କହିଲି, ପରେଶ? ନା, ମୁଁ ସବୁ ଶୁଣିଛି ସୁର ଭାଇ, ଆଉ ମୁଁ ମନା କରୁଛି ଆଗରୁ ଯେ ଏମିତିଆ ଥିମ୍ଟା ମୋତେ କୁହନ୍ତୁନି, ବାଧ୍ୟ କରନ୍ତୁ କରିବାକୁ। ଆପଣ ବାଧ୍ୟ କଲେ, ମୁଁ ଗୋଟେ ଥିମ୍ ଉପରେ ଆଙ୍କିଦେଲି। ମୁଁ ଶୁଣିଛି ସେ କ'ଣ କହିଛନ୍ତି ଯେ ତାକୁ ଧରିକି କାଲି ସକାଳେ ମୋ ଘରକୁ ଆସିବୁ। ମୁଁ କହିଲି, ତୁ ଶୁଣିଲା ପରେ ବି ମଧ୍ୟ କେମିତି ପଳେଇ ଆସିଲୁ? ନା କ'ଣ ବାଡ଼ିଆ ଖାଇଥାନ୍ତି ସେଠି? ମୁଁ ତ ବହୁତ ବୁଝାବୁଝି କରିକି ସକାଳୁ ନେଇକରି ଗଲି। ସକାଳୁ ସେ ତାଙ୍କର ଚିରାଚରିତ ପ୍ରଥାରେ ସେ ଚେୟାରରେ ବସିକରି, ମୋର ଭଲକରି ମନେ ଅଛି, ଗୋଟେ ଲମ୍ବା ଡବାରୁ ନାଇସ୍ ବିସ୍କୁଟ୍ ଖାଉଥାନ୍ତି। କହିଲେ, କୁଆଡ଼େ ଆସିଲୁ? ମୁଁ ସାର୍ କହିଥିଲି ପରା ସେ ଯେଉଁ କାର୍ଟୁନିଷ୍ଟକି ନେଇକି ଆସିବା ପାଇଁ। ସେ ଟୋକାକୁ ଆଣିଛୁ? ମୁଁ କହିଲି, ହଁ। ସେମିତି ବଜ୍ର ଗମ୍ଭୀର ସ୍ୱରୂପ, ମୁଁ ବି ଛାନିଆ ହେଇଗଲି। ସିଏ କିନ୍ତୁ ସେଇଦିନ ରାତିରେ ମୋତେ କହିଥାଏ ଯେ ସୁର ଭାଇ, ମୁଁ ସତ କଥା କହିବି ଯେ ଏ ଛବି ମୁଁ ଆଙ୍କିବା ପଛରେ ମୋର କିଛି ହାତ ନାହିଁ। ମୋତେ ସୁର ଭାଇ ବାଧ୍ୟ କଲେ, ଥିମ୍ ଦେଲେ, ନନ୍ଦିନୀ ଦେବୀଙ୍କୁ ମାରୁଛନ୍ତି ବିଜୁ ପଟ୍ଟନାୟକ ପିଚକାରୀ, ତୁ ପରେ ସେ ଯେମିତି ହେଲେ ଆଙ୍କିବୁ, ଆଉ ଭଲ ମନ୍ଦ ପାଇଁ ମୁଁ ଦାୟୀ। ଏକଥା ବି ମୁଁ ଆଉ ମୁଁ ଛାଡ଼ିବିନି, ମୁଁ ସିଧା କହିବି। ମୋତେ ଯଦି କିଛି ସାର୍ କହିବେ ମାନେ ମୁଁ ସିଧା କହିବି। ହଉ, ବିଜୟ କହିଲେ, ଆଣିଛୁ ସେ ଟୋକାକୁ? ମୁଁ କହିଲି, ହଁ ସାର୍। ପରେ ସବୁ ଡାକିଲି। ପରେ ସେ କହିଲେ, କ'ଣ ହେଲା, ତୁ ସେଇଟାକୁ ଆଙ୍କିଥିଲୁ? ନା, ନାଇଁ ନାଇଁ ସାର୍, ମୋତେ ସୁର ଭାଇ କହିଲେ ମୁଁ ଆଙ୍କିଲି, ମୁଁ ସାର୍ ମୋର ସାର୍ ଆଙ୍କିବାର ଉଦ୍ଦେଶ୍ୟ ନା। ତୋତେ ପଚାରୁଛି, ତୁ ସେଇଟା ଆଙ୍କିଛୁ? ନା ହଁ। କ'ଣ କରୁଛୁ? ନା ସାର୍, ସମାଜରେ ଅଛି। କେତେ ଟଙ୍କା ଦରମା ପାଉଛୁ? ସେ କହିଲା 400 କେତେ ଟଙ୍କା ପାଉଥିବା ବୋଲି କହିଲା। ଆଚ୍ଛା, ଅଲ୍ ରାଇଟ୍। ଫୋନ୍ଟା କଲେ, କହିଲେ ବସ୍। ତାକୁ ବସିବାକୁ କହିଲେ, ମୁଁ ବି ଛିଡ଼ା ହେଇଥାଏ। ମୁଁ କହିଲି, ତୁ କାହିଁକି ଛିଡ଼ା ହେଇଛୁ, ବସ୍। ବସିଲି। ଫୋନ୍ କଲେ ସିଧା ଟାଇମ୍ସ ଅଫ୍ ଇଣ୍ଡିଆ ଦିଲ୍ଲୀ ଯେ ମୁଁ ଗୋଟେ ୟଙ୍ଗ ଆଣ୍ଡ ପ୍ରମିଜିଂ କାର୍ଟୁନିଷ୍ଟ ପଠାଉଛି, you just take the test and keep it with your team. Exact ଏଇ ୱାର୍ଡ଼। ଏବଂ ଚିଠିଟା ବି ଲେଖିଦେଲେ ଏବଂ ତାକୁ କହିଲେ ଯେ ତୁ ଗୋଟେ କାମ କରିବୁ, ତୁ କେଉଁଠି ରହୁଛୁ? ନା ଏଇଠି ରହୁଛି। ନା ତୁ କେମିତି କ୍ୱାର୍ଟର ପାଇଲୁ? କ'ଣ ସବଲେଟିଂ? ସେ ଆହୁରି ଥରିଲା। ସୋ what, ସବଲେଟିଂ ରହିଛୁ ରହିଛୁ, ଆଉ କ'ଣ ଅଛି? ଆଉ ଘର ଭଡ଼ା ଭୁବନେଶ୍ୱରରେ ବହୁତ ଅଧିକ, ସବଲେଟିଂରେ ଅଳ୍ପ ପଇସା ପଡ଼ୁଥିବ, ରହିଥିବ ରହିଥିବ, କ'ଣ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ତ 4 ଦିନ ଛାଡ଼ିକି ଆସିକିରି ମୋତେ ଦେଖା କର। 4 ଦିନ ଛାଡ଼ିକି ଯେତେବେଳେ ଦେଖା କର ବୋଲି କହିଲା, ତାର ସେତେବେଳକୁ ସେ ଯେଉଁ ଥରୁଥିଲା, ତାର ମୁହଁରେ ହସର ଝଲକ। ଟାଇମ୍ସ ଅଫ୍ ଇଣ୍ଡିଆକୁ ଫୋନ୍ କରାହେଇଯାଇଛି, ଚିଠି ଗୋଟେ ବି ନିଜେ ଲେଖିଦେଇଛନ୍ତି, ପ୍ୟାଡ଼ଟା ଟାଣିକି ନିଜ ହାତରେ ଲେଖିଦେଲେ, ଟାଇପ୍ ଫାଇପ୍ ନାହିଁ। ଏବଂ 4 ଦିନ ପରେ ମୁଁ ପୁଣି ତାଙ୍କୁ ନେଇକରି ଗଲି। ନେଇକି ଗଲାବେଳକୁ ବହୁତ ସମୟ ଅପେକ୍ଷା କଲା ପରେ ଦେଖାହେଲା, ବିଜୁବାବୁ ନଥିଲେ, ବିଜୁବାବୁ ଆସିଲେ, ଦେଖାହେଲା। ଆରେ, କେତେବେଳଠୁ ତୁମେ ସବୁ ଆସିଲ? ମୁଁ ସାର୍ 3-4 ଘଣ୍ଟା ହେଇଗଲାଣି। ଅଲ୍ ରାଇଟ୍, କମ୍। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପିଲା ଜୀବନରେ କେବେ ପ୍ଲେନ୍ରେ ବସିନଥିଲା। ତାର ପାଇଁ ପ୍ଲେନ୍ ଟିକେଟ୍, ସେ କେଉଁଠି ଦିଲ୍ଲୀରେ ରହିବ ତା ପାଇଁ ଚିଠି, ଏବଂ ଆଖିରେ ଆଜି ଲୁହ ଆସିଯାଉଛି, 10,000 ଟଙ୍କାର ଗୋଟେ ବଣ୍ଡଲ ଏଇଟା ବିଜୁବାବୁ ତା ହାତରେ ଧରେଇଲେ। କହିଲେ, go and join and ring, କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବୁ, ମୋର ପର୍ସନାଲ୍ ଫୋନ୍ ନେ। ପର୍ସନାଲ୍ ଫୋନ୍ ମାନେ ତାଙ୍କର କିଛି ନଥିଲା, ସେଇ ଲ୍ୟାଣ୍ଡ ଫୋନ୍ଟି। ସେଇ ପରେଶ ପ୍ରଧାନ ଏବେ ସାରା ଭାରତବର୍ଷ କ'ଣ, ଏସିଆର ଟପ୍ କାର୍ଟୁନିଷ୍ଟ ଭାବରେ ଏବେ ଏଇ 15-20 ଦିନ ତଳେ ସେ ଗୋଟେ ଆୱାର୍ଡ଼ ପାଇଲେ। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପରେଶ ପ୍ରଧାନ ବର୍ତ୍ତମାନ ଦିଲ୍ଲୀରେ ୱେଲ୍ ଏଷ୍ଟାବ୍ଲିଶଡ କାର୍ଟୁନିଷ୍ଟ ଏବଂ ତାଙ୍କର ନିଜସ୍ୱ ଘର ଅଛି ଦିଲ୍ଲୀରେ, ନିଜସ୍ୱ ଘର, ନିଜସ୍ୱ ଗାଡ଼ି, ସବୁ କିଛି ଅଛି। ଇଏ ହେଉଛନ୍ତି ବିଜୁବାବୁ। ବିଜୁବାବୁ କେତେ ଉଦାର, କେତେ କୋମଳ, ଏବଂ କେତେ କଠିନ, ମୋ ଆଖିରେ ଲୁହ ଆସିଯାଉଛି କଥା କହିଲା ବେଳକୁ। ଅନେକ ଜାଣନ୍ତିନି ଯେ ବିଜୁବାବୁ ଜଣେ ଭଲ କ୍ରିକେଟର ବୋଲିକିରି। ବିଜୁବାବୁ ଭଲ ବ୍ୟାଟ୍ସମ୍ୟାନ୍ ଆଉ ଭଲ ଫିଲ୍ଡିଂ ବି କରନ୍ତି। 1955 ମସିହାରେ ଯେଉଁ ଆମର ବନ୍ୟା ହେଲା, ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ବିଜୁବାବୁ ସେତେବେଳେ 60 ଲକ୍ଷ ଟଙ୍କା ଦାନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ। ଅନେକ ପ୍ରଶ୍ନ ଉଠେ ଯେ ସେତେବେଳେ ତ ସେ ବହୁତ ଅସୁବିଧାରେ ଥିଲେ, ଚୌଦ୍ୱାରରେ OTM, ଚୌଦ୍ୱାରରେ କାଗଜ କଳ, ଚୌଦ୍ୱାରରେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍, ତାକୁ ଗଢ଼ିବାରେ ବିଜୁବାବୁ ଏପରିକି ଘୁଷୁରିଆ ଛପ ପକାଇକିରି 10 ଟଙ୍କିଆ ସେୟାର ହୋଲ୍ଡରମାନଙ୍କୁ ବି ଖୋଜୁଥିଲେ। ସେ 60 ଲକ୍ଷ ଟଙ୍କା ଦେବାକୁ ସକ୍ଷମ କେମିତି ହେଲେ? ଗୋଟେ ଫ୍ୟାନ୍ସି ମ୍ୟାଚ୍ ହେଇଥିଲା ଦିଲ୍ଲୀରେ, ଯେଉଁଥିରେ କି media versus politicians, media versus statesman. Pandit Jawaharlal Nehru ହେଇଥିଲେ umpire, Bijubabu man of the match declare ହେଇଥିଲେ ସେ ମ୍ୟାଚ୍ରେ ଏବଂ ବିଜୁବାବୁ ପାଇଥିଲେ ସେଥିରେ 45 ଲକ୍ଷ ଟଙ୍କା। ସେ 45 ଲକ୍ଷ ଟଙ୍କାରୁ କିଛି ଟଙ୍କା ସେ ନିଜସ୍ୱ ଏବଂ କିଛି ଟଙ୍କା ସେ କରଜ ଆଣିକିରି ସମୁଦାୟ ଏଇ ଟଙ୍କା ଦେଇଥିଲେ ଓଡ଼ିଶାର ବନ୍ୟା ଦୁର୍ଗତମାନଙ୍କର ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ। ସେ କଥା କହିଲେ ମଧ୍ୟ ବି ଆଖିରେ ଲୁହ ଆସିଯାଏ। କେବଳ କହିଲେ ହେବନି, ତାର ଯେତେବେଳେ ଆମେ ଚିନ୍ତା ଚେତନାର ଯେଉଁ ମ୍ୟାଗାଜିନ୍ ବାହାରୁଥିଲା, ତାର ଯେତେବେଳେ ଏଡ଼ିଟୋରିଆଲ ଲେଖିଲି, ସେ ଏଡ଼ିଟୋରିଆଲ ଲେଖିଲି "Man of the match", man of the match ବୋଲିକିରି ଏଡ଼ିଟୋରିଆଲଟା ଲେଖା ହେଲା। କିନ୍ତୁ ସେଥିରେ ବିଜୁବାବୁଙ୍କୁ କୁହାହେଇଥିଲା ଯେ ସେ ମ୍ୟାନ୍ ଅଫ୍ the match, ସେତେବେଳର ମ୍ୟାନ୍ ଅଫ୍ the match, ଆଜିର ବି ଏ ସମୟର ମ୍ୟାନ୍ ଅଫ୍ the match. ଆମ ଓଡ଼ିଶାକୁ ସେ କେଉଁ ଉତ୍ତୁଙ୍ଗ ଶିଖରକୁ ନେବେ ଯେତେବେଳେ 90 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେଲେ। ସେ ଫଟୋଟା ବି ଦେଖିଲେ, ମୋତେ କହିଲେ, "ଏ ଫଟୋଟା ତୁ କେଉଁଠି ପାଇଲୁ? ଏ ଫଟୋଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, ମୋ ଆଲବମରେ ତ ନାହିଁ, ତୁ କେଉଁଠି ପାଇଲୁ?" ମୁଁ, "ସାର୍, ମୁଁ ଚୋରି କରିଛି।" "କେଉଁଠି ଚୋରି କରିଛୁ?" "ସାର୍, ମୁଁ ବାଙ୍ଗଲୋର ଯାଇଥିଲି। ବାଙ୍ଗଲୋରରେ ଯେତେବେଳେ ମୁଁ ରହିଲି, ସେଠି ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ଭିତରୁ ବହୁତ ଲୋକ ଆସି ମୋତେ ଦେଖା କଲେ, ସତେ ଯେମିତି ମୁଁ ବିଜୁବାବୁଙ୍କର ଗୋଟେ ଡାହାଣ ହାତ ଥିଲି କିମ୍ବା ବିଜୁବାବୁଙ୍କର ରିପ୍ଲିକା ଥିଲି। ସେଥିରୁ ଜଣେ ମ୍ୟାଡ଼ାମ୍ ଆସିଥିଲେ, ସେ ମୋତେ ତାଙ୍କ ଘରକୁ ଜଳଖିଆ ଖାଇବାକୁ ଡାକିଲେ ଏବଂ ଆଲବମ୍ ଦେଖେଇଲେ, ଯେଉଁଥିରେ କି ବିଜୁବାବୁଙ୍କ ସହିତ ତାଙ୍କର ଯେଉଁ ନିବିଡ଼ ସମ୍ପର୍କ ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ପ୍ରୋଗ୍ରାମରେ, ତା ଭିତରୁ ଏଇ ଫଟୋଟା ବି ମଧ୍ୟ ସେ ମୁଁ ଦେଖିଲି, ବଡ଼ ଲୋଭନୀୟ ହେଲା। ମୁଁ ଭାବିଲି ଯେ କେମିତି ସେ ଫଟୋଟାକୁ ଚୋରି କରିବି, ଲୁଚେଇକିରି ଆଣିବି। ମୁଁ କହିଲି, ନା, ଏଥିରୁ ଲୁଚେଇକି ନେଲେ ତ ଜଣାପଡ଼ିଯିବ ଯେ ଏଇଥିରୁ ନେଇଛି ବୋଲିକିରି। ମୁଁ ମ୍ୟାଡ଼ାମକୁ କହିଲି, ଏଇ ଆଲବମ୍ଟା ମୁଁ ଟିକେ ଡିଟେଲ୍ ଦେଖିବାକୁ ଚାହୁଁଛି, ଆକୁ ମୁଁ ନେଇପାରିବି ମୁଁ ଯେଉଁଠି ରହୁଛି ହୋଟେଲକୁ? ହଁ, why not." ମୁଁ ଆଲବମ୍ଟା ନେଇ ଆସିଲି ଏବଂ ଟ୍ୟାକ୍ସି ଡ୍ରାଇଭରକୁ କହିଲି, ଏମିତିଆ ଗୋଟେ ଜାଗାକୁ ମୋତେ ନେଇକି ଚାଲ ଯେଉଁଠିକି ଫଟୋରୁ ଫଟୋ ତିଆରି କରିଦେବ ସାଙ୍ଗେ ସାଙ୍ଗେ, ସେ ଯେତେ ପଇସା ନେଉ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳ ସମୟରେ 200 ଟଙ୍କା ମୁଁ ଦେଇକିରି ସେ ଫଟୋର କପି କରେଇଲି ଏବଂ ମ୍ୟାଡ଼ାମକୁ ନେଇକିରି ସନ୍ଧ୍ୟାବେଳେ ପୁଣି ନେଇକିରି ସେ ତାଙ୍କ ଆଲବମ୍ ଫେରେଇଦେଲି। ସେଇ ଫଟୋର କପି ମଧ୍ୟ ଆପଣମାନେ ଦେଖିବେ। ବିଜୁ ଗୋଟେ ବ୍ୟାଟ୍ ଧରିଛନ୍ତି, ସବୁ ମାନେ କ୍ରିକେଟ ପୋଷାକରେ ସେ ଫଟୋଟି ଅଛି। ଏମିତି ବହୁତ ଅଜଣା ଅଧ୍ୟାୟ ବିଜୁବାବୁଙ୍କର ଅଛି। ଆଉ ଗୋଟେ ଚୌଦ୍ୱାରରେ ଯେତେବେଳେ ପ୍ରଥମ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହେଲା, ବିଜୁବାବୁ କଛା ମାରି ଦେଇକିରି କୋଦାଳ ଧରିକିରି ପ୍ରଥମ ଅଳିଆ ସଫା କରୁଛନ୍ତି, ମାନେ ଝାଡ଼, ଚୌଦ୍ୱାର ତ ଗୋଟେ ଝାଡ଼ ଜଙ୍ଗଲ ଭଳିଆ ଥିଲା। ଏବଂ ଚିଫ୍ ସେକ୍ରେଟାରୀ ସେତେବେଳେ କିଏ ଥିଲେ ମୁଁ ଜାଣିନି, ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସେ ଗୋଟେ ଗାଣ୍ଡୁଆ ଧରିକି ଦୌଡ଼ୁଛନ୍ତି। ତ ଏଇଭଳି ବହୁତ ଅଜଣା ଫଟୋ, ଅଜଣା ଇଏ ରହିଛି। ଏବଂ ଆମେମାନେ ତାଙ୍କର ଜନ୍ମଦିନ ବିଜୁବାବୁଙ୍କର ପାଳନ କରୁ ବିଜୁବାବୁଙ୍କ ଘରେ ନବୀନ ନିବାସରେ। ଏକମାତ୍ର ନବୀନ ନିବାସରେ ଆମେ ଯେଉଁ ଜନ୍ମଦିନ ପାଳନ କରୁ, ସେଥିରେ ଜ୍ଞାନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ଦୁହେଁ ପ୍ରେଜେଣ୍ଟ ରୁହନ୍ତି। ଅଯଥା ଅନ୍ୟ ଯେତେ ଜାଗାରେ ଜନ୍ମଦିନ ହୁଏ, ବିଜୁବାବୁ କେଉଁଠି ରୁହନ୍ତିନି। ବିଜୁବାବୁଙ୍କର ଫଟୋ ରଖାଯାଇକି ଜନ୍ମଦିନ କରାଯାଏ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ କାର୍ଯ୍ୟ ହେଇଛି। ବିଜୁବାବୁଙ୍କର ଯେଉଁ ରଙ୍ଗୀନ ଫଟୋ ବିଭିନ୍ନ ଜାଗାରେ ଲାଗୁଛି ଏବଂ ଏପରିକି ଆପଣଙ୍କର ଓଡ଼ିଶା ଲାଇଭ୍ର ଯେଉଁ ଟେବୁଲ୍ କ୍ୟାଲେଣ୍ଡର ବି ଲାଗିଛି ରଙ୍ଗୀନ ଫଟୋ, ଯେ ଗୋଲାପ ମାଳ ପକାଇଛନ୍ତି ଜ୍ଞାନ ପଟ୍ଟନାୟକ, ବିଜୁବାବୁ ବସିଛନ୍ତି, ସେଇଟା ସେଇ ଚିନ୍ତା ଚେତନା ପକ୍ଷରୁ ଆୟୋଜିତ ବିଜୁ ପଟ୍ଟନାୟକ ଜୟନ୍ତୀ ନବୀନ ନିବାସର ଫଟୋ। ଏମିତି ବହୁତ କଥା ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ଏବଂ ଆପଣ ଯେଉଁ କଥା ପଚାରିଲେ ଯେ ଯେଉଁ ବାଲିଯାତ୍ରା ସମ୍ପର୍କରେ, ବାଲିଯାତ୍ରାଟା ବିଜୁବାବୁଙ୍କର ଚାରୋଟି ପାଞ୍ଚଟି କଥା ଉପରେ ସେ ସବୁବେଳେ ତାଙ୍କ ଭାଷଣରେ ଆପଣ ଦେଖିବେ, ବିଜୁ ପଟ୍ଟନାୟକ ଯେଉଁଠି ଯାହା ବି ଭାଷଣ ଦିଅନ୍ତୁ, ସେ ଚାରି ପାଞ୍ଚଟା କଥାକୁ କେବେ ହେଲେ ଛାଡ଼ି ନାହାନ୍ତି। ଗୋଟିଏ ଖାରବେଳଙ୍କ କଥା ସେ ନିଶ୍ଚିତ ଭାବରେ ଉତ୍ଥାପନ କରିବେ, ଗୋଟିଏ କଳିଙ୍ଗ ସାହସିକା କଥା ସେ ନିଶ୍ଚିତ ଭାବରେ କହିବେ, ବୀର ଜାତି ଇତ୍ୟାଦି ଇତ୍ୟାଦି କଥା କହିବେ। ଏବଂ କଳିଙ୍ଗର ସନ୍ତାନମାନେ, ଆମ ପୂର୍ବପୁରୁଷମାନେ ନୌବାଣିଜ୍ୟ କରିକିରି ସମଗ୍ର ବିଶ୍ୱରେ ଚମକ ସୃଷ୍ଟି କରିଥିଲେ। ମାନେ ଏଣ୍ଟାୟାର ୱାର୍ଲଡକୁ ଇକୋନୋମିକାଲ ଡୋମିନେସନ୍, ଯେଉଁଟାକି ବର୍ତ୍ତମାନ ଚାଇନା, ଆମେରିକା ଇତ୍ୟାଦି କରୁଛନ୍ତି, ସେତେବେଳେ ଓଡ଼ିଶା କରୁଥିଲା। ଭାରତ କହିଲେ ତ ଠିକ୍ ହେବନି, ଓଡ଼ିଶାର ମାନେ ଯେଉଁଟା ଆଜି ଓଡ଼ିଶା ସଂକୁଚିତ ହେଇକି ଓଡ଼ିଶା ହେଇଯାଇଛି, କଳିଙ୍ଗର ସାଧବ ପୁଅମାନେ ଯାଇକରି ସେ କାର୍ଯ୍ୟ କରୁଥିଲେ। ଆପଣମାନେ ଜାଣନ୍ତି ଯେ ସେ ଯେଉଁ ଆଚାର୍ଯ୍ୟ ଆମର ନିବେଦିତା ଆଚାର୍ଯ୍ୟ, ସେ କହିଲେ ଯେ ଗୋଟେ ଓଡ଼ିଆ ପୁଅ ତ ବହୁତ, ସାଧବ ତ ବହୁତ ଯାଇଛନ୍ତି, ଜଣେ ସାଧବାଣୀ ଯିବା ଦରକାର। ସେଇଟା ଆପଣଙ୍କର ବି ଏଇ ଓଡ଼ିଶା ଲାଇଭରେ ଆପଣମାନେ ଭଲ ଭାବରେ ନିବେଦିତାଙ୍କ ସହିତ ତାକୁ ଆଲୋଚନା କରିଛନ୍ତି ଏବଂ ତାଙ୍କର ସାକ୍ଷାତକାର ନେଇଛନ୍ତି। ସେଥିପାଇଁ ଓଡ଼ିଶା ଲାଇଭ୍କୁ ମୁଁ ବଧେଇ ଜଣାଉଛି ଯେ ବିଜୁବାବୁଙ୍କ ଉପରେ ଓଡ଼ିଶା ଲାଇଭ୍ ଯେଭଳି ଭାବରେ ତତ୍ପରତାର ସହିତ ଏବଂ ସଚ୍ଚୋଟ ଭାବରେ, ନିଷ୍ଠାପର ଭାବରେ କାର୍ଯ୍ୟ କରିଛି, ବୋଧେ କୌଣସି ଅନ୍ୟାନ୍ୟ ମିଡ଼ିଆ କରିବାର କାହିଁ ମୁଁ ଦେଖୁନି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବାଲିଯାତ୍ରା ହେଉଛି ଏକ ସ୍ୱାଭିମାନର ଯାତ୍ରା। ସେ ଯେଉଁ ବାଲିଯାତ୍ରା କଲେ ଯେ ଗୋଟେ ସ୍ୱାଭିମାନର ଯାତ୍ରା, ଗୋଟେ ଜାତି ଯେଉଁ ଶୋଇପଡ଼ୁଛି ତାର ସ୍ୱାଭିମାନ ଜଗେଇବା ପାଇଁ ସେ ସେଟା କଲେ ଯେ ଦେଖ, ତୁ ହେଉଛୁ ସେଇ ତୋର ପୂର୍ବପୁରୁଷମାନେ ଏଇଆ ଥିଲେ, ତୁ ହେଉଛୁ ତାରି ଉତ୍ତରଦାୟତ, ତୁ କାହିଁକି ଏମିତି ବସିଛୁ? କ'ଣ ପାଇଁ ତୋର ଗରିବୀ ତତେ ଗ୍ରାସ କରିଛି? କ'ଣ ପାଇଁ ତୁ ଅଳସୁଆ ହେଇଯାଉଛୁ? କାହିଁକି ତୁ ଖାଇ ପିଇକିରି କେବଳ ଶୋଉଛୁ? ତେଣୁ ସେ ସବୁବେଳେ ସ୍ୱପ୍ନ ବିଭୋର ଥିଲେ। ସ୍ୱପ୍ନ ବିଭୋର ନଥିଲେ ଯେ ମୁଁ କେଉଁଠି ଆଉ 10ଟା ବଙ୍ଗଲୋ କିଣିବି, ଆଉ କେଉଁଠି ସୁଇସ୍ ବ୍ୟାଙ୍କରେ ନେଇକି ଟଙ୍କା ରଖିବି, କିମ୍ବା ମୋର ପୁଅ ନାତିମାନେ ରାଜନୀତିକି ବଂଶାନୁକ୍ରମେ ଆସିକିରି ଶାସନ କରିବେ। ଅବଶ୍ୟ ଆପଣମାନେ କହିପାରନ୍ତି ଯେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କୁ ସିଏ ଆଣିନାହାନ୍ତି, ନବୀନ ପଟ୍ଟନାୟକଙ୍କୁ ଆମେମାନେ ଆଣିଛୁ, ଓଡ଼ିଶାବାସୀ ଆଣିଛନ୍ତି। ଏବଂ ତାଙ୍କର ସୁପୁତ୍ର ଭାବରେ ସେ ତାଙ୍କର ଉପଯୁକ୍ତ ଦାୟଦ ଭାବରେ ସେ ତାର ପ୍ରମାଣିତ କରିଛନ୍ତି, ଏତେ ଦିନ ଧରିକି ଶାସନକୁ ସମ୍ଭାଳିଛନ୍ତି। କିନ୍ତୁ ଆପଣ ଦେଖିବେ, ବିଜୁବାବୁଙ୍କୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତେ ତାଙ୍କର ପୁଅ ନାତି ଉତ୍ତରାଧିକାରୀମାନଙ୍କୁ ସେଇ ରାଜନୀତିର ମଙ୍ଗ ଧରିବାକୁ ତାଙ୍କର ସେଇ ମାନେ ତାଙ୍କ ଭିତରେ ସେଇ ଉଦ୍ଦାମତା, ନିଷ୍ଠା କିମ୍ବା ସେଇ ପ୍ରକାରର ଯେଉଁ କ୍ୱାଲିଟି ଥାଉ କି ନଥାଉ, ଜବରଦସ୍ତିଆ ଭାବରେ ଉପସ୍ଥାପିତ କରିଛନ୍ତି। କିନ୍ତୁ ବିଜୁବାବୁ ଏକ ବ୍ୟତିକ୍ରମ, ଯେଉଁଟାକି ସେ କେବେ ତାଙ୍କ ଜୀବିତ ଅବସ୍ଥାରେ ସେ କଥା କରିନାହାନ୍ତି। ତେଣୁ ବିଜୁବାବୁ ବହୁ ଭାବରେ ବହୁ ଭାବରେ ବହୁ ଶକ୍ତ ଥିଲେ। ଥରେ କହି, ଏହା ଆଗରୁ ବି କହିଛି, ସେ ଆଗ୍ନେୟଗିରି ପରି ଲାଭା ବି ଉଦ୍ଗୀରଣ କରୁଥିଲେ, ସେ ଗଙ୍ଗା ପଳି ସୁଶୀତଳ ଜଳ ବି ସିଞ୍ଚନ କରୁଥିଲେ, ସେ ଗୋଲାପର ବାସ୍ନା ବି ଦେଉଥିଲେ ଏବଂ ଉତ୍କଟ ଦାରିଦ୍ର୍ୟର ଯେଉଁଠୁ ଆସୁଥିଲା ମାନେ ରୁମଟାଙ୍କର ଦୃଶ୍ୟ, ସେ ତାକୁ ବି ମଧ୍ୟ କେମିତି ସେଥିରୁ ଗୋଲାପର ସିଞ୍ଚନ ହେଇପାରିବ, କେମିତି ତା'ର ଦାରିଦ୍ର୍ୟ ଦୂର ହେଇପାରିବ, ସେଥିପାଇଁ କରୁଥିଲେ। ବିଜୁବାବୁ କେତେବେଳେ କୌଣସି କଥାକୁ ଘୃଣା କରିନାହାନ୍ତି। ଜଣେ ଛୋଟିଆ ମଣିଷଟିଏ ସେ ଯଦି କିଛି ଧରିକିରି ଆସିଛି ଗାଁରୁ ଗୋଟେ ଖାଇବା ପାଇଁ, ବିଜୁବାବୁ ତାକୁ କେବେ ପରଖ ନିରଖ କରୁନଥିଲେ, ଆଗ୍ରହର ସହିତ ତାକୁ ଖାଇ ଦେଉଥିଲେ ଏବଂ ତା କାନ୍ଧରେ ହାତ ପକାଇ ପଚାରୁଥିଲେ, ଆରେ ଆଉ କ'ଣ କରୁଛୁ, କେମିତି ଅଛୁ, କ'ଣ କରୁଛୁ? ମୁଁ ଦେଖିଛି ଲୋକମାନେ ପିଜୁଳି ଦୁଇଟା ଧରିକି ଆସିଥିବେ, ଅମୃତଭଣ୍ଡା ଧରିକି ଆସିଥିବେ, କିଏ ଚୁଙ୍ଗୁଡ଼ି ଦୁଇଟା ଧରିକି ଆସିଥିବ, କିଏ ଦହି ଟିକେ ଧରିକି ଆସିଥିବ, କିଏ ପାଚରା କଦଳୀ ଟିକେ ଧରିକି ଆସିଥିବ। ବିଜୁବାବୁ ତା ଆଗ୍ରହର ସହିତ କରନ୍ତି। ଏବଂ ବିଜୁବାବୁଙ୍କ ଜୀବନ ଏକ ବିଚିତ୍ର ଜୀବନ। ସେ ଯୋଗଜନ୍ମା ଏବଂ ଗୋପବନ୍ଧୁଙ୍କର, ଉତ୍କଳମଣି ଗୋପବନ୍ଧୁଙ୍କର ଛତା ଯେତେବେଳେ ସେ ମହାନଦୀର ଉତ୍ତାଳ ବନ୍ୟା ଭିତରୁ ଉଦ୍ଧାର କରିଥିଲେ ଡେଇଁ ପଡ଼ିକିରି, ନିଜ ଜୀବନକୁ ବାଜି ଲଗେଇକିରି, ସେଇଠୁ ବିଜୁବାବୁ ପରିଚୟ ଦେଇଥିଲେ ଯେ ସେ କେତେ ସାହସୀ, କେତେ ବୀର ଏବଂ ସେ ଆଶୀର୍ବାଦ ନେଇଥିଲେ ସିଧାସଳଖ ଭାବରେ ଉତ୍କଳମଣି ଗୋପବନ୍ଧୁଙ୍କର। ପରବର୍ତ୍ତୀ କାଳରେ ସେ ଆପଣମାନେ ଜାଣନ୍ତି, ସୁଭାଷ ବୋଷଙ୍କର ସେ ବାର୍ତ୍ତାବହ ହେଲେ, ବହୁତ କଥା ହେଲେ ଏବଂ ବହୁ ଲୋକ ତାଙ୍କୁ ବିଭିନ୍ନ ଭାବରେ କଷ୍ଟ ଦେଇଛନ୍ତି, ନିର୍ଯାତିତ କରିଛନ୍ତି, ଠକି ଦେଇଛନ୍ତି, ରାଜନୈତିକ ଜୀବନ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜୀବନ ପର୍ଯ୍ୟନ୍ତ। ବିଜୁବାବୁ ସେସବୁକୁ ଅତି ଉଦାର ହୃଦୟରେ ତାକୁ ସହିଛନ୍ତି ଏବଂ ସେମାନଙ୍କୁ କ୍ଷମା ଦେଇଛନ୍ତି। ସେସବୁ ନାଁ ନେଇକରି ମୁଁ ଅଯଥା ବିବାଦ ଭିତରକୁ ଆପଣଙ୍କ ମିଡ଼ିଆକୁ କିମ୍ବା ମୁଁ ନିଜକୁ ଟାଣିବାକୁ ଚାହେଁନି। ସମସ୍ତେ ଜାଣିଛନ୍ତି ଯେ ବିଜୁବାବୁ କେତେ କ୍ଷତ ବିକ୍ଷତ ହେଇଛନ୍ତି ତାଙ୍କର ସହଯୋଗୀମାନଙ୍କ ଦ୍ୱାରା। ଧନ୍ୟବାଦ। ଜୟ ଜଗନ୍ନାଥ।